Covid hospital. ରାଜ୍ୟ ସରକାର କରୋନା ରୋଗୀଙ୍କ ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରି କୋଭିଡ ହସ୍ପିଟାଲରେ ଉନ୍ନତ ଚିକିତ୍ସା ବ୍ୟବସ୍ଥା କରାଇବା ପାଇଁ ଦେଉଛନ୍ତି କଡ଼ା ନିର୍ଦ୍ଦେଶ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସଲ ଗୁମର ଏବେ ପଦାରେ ପଡ଼ିଛି। ଏହି ଫଟୋ ଭାଇରାଲ ହେବାରୁ ଅସଲ ଦୃଶ୍ୟ ଏବେ ଲୋକଙ୍କ ଲୋଚନକୁ ଆସିଛି। ବିଭିନ୍ନ ହସ୍ପିଟାଲରେ ଏବେ ରୋଗୀଙ୍କୁ ଅବ୍ୟବସ୍ଥା ଭିତରେ ରଖି ମାଡ଼ ମାରିବା ପରି ବହୁତ ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନେବା ଜନସନ୍ତୋଷର କାରଣ ସାଜିଛି। ମୟୂରଭଞ୍ଜର ବାଙ୍କିଶୋଳଠାରେ ଥିବା କୋଭିଡ ହସ୍ପିଟାଲରୁ ଏମିତି ଦୃଶ୍ୟ ଭାଇରାଲ ହେବାରୁ ସାଧାରଣରେ ଏବେ ଜନସନ୍ତୋଷ ଦେଖାଦେଉଛି। ପରିବାର ଲୋକେ କେତେ ବିଶ୍ୱାସ ନେଇ ଚିକିତ୍ସା ପାଇଁ ହସ୍ପିଟାଲରେ ଛାଡୁଛନ୍ତି, କିନ୍ତୁ ଏଠାରେ ଦୃଶ୍ୟ ଅତି ଲୋମହର୍ଷଣକାରୀ ଦୃଶ୍ୟ। ଏଠାରେ କୌଣସି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ନଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଆଦିବାସୀ ଅଧିଷ୍ଠିତ ଏରିଆ ହେଇଥିବାରୁ ଏହି ଅଞ୍ଚଳ ପ୍ରତି ସାଂସଦମାନଙ୍କର ନିଘା ନାହିଁ। ସାଧାରଣ ଲୋକ ଅତି ଅଭିଶପ୍ତ ଜୀବନ ବିତାଉଛନ୍ତି କୋଭିଡ ହସ୍ପିଟାଲ ଭିତରେ। ନା ଭେଣ୍ଟିଲେଟରର ସୁବିଧା ଅଛି, ନା ଆଇସିୟୁର ସୁବିଧା, ନା ଅଛନ୍ତି ଡାକ୍ତର, ନା ଅଛନ୍ତି ନର୍ସ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରୁ ମୟୂରଭଞ୍ଜର କିଛି ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ ଭେଟି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ପଦକ୍ଷେପ ନେବା ସହ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗତ 22 ତାରିଖରେ ଦେବଦତ୍ତ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଭାଇକୁ ବାଙ୍କିଶୋଳସ୍ଥିତ ଏହି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 23 ତାରିଖ ରାତି 1 ବେଳେ ତାଙ୍କ ଭାଇଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ଅଧିକ ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ବୋଲି ପରିବାର ଲୋକେ ଭାବି ଚୁପ୍ ରହିଥିଲେ। କିନ୍ତୁ ଗତକାଲି ରାତିରେ ବିଭୁଦତ୍ତ ଦାସ ଉକ୍ତ ଡାକ୍ତରଖାନା ଭିତରର କିଛି ଫଟୋ ଓ ଭିଡ଼ିଓ ପାଇଥିଲେ। କେହି ଜଣେ ତାଙ୍କୁ ମୋବାଇଲରେ ଏଗୁଡ଼ିକୁ ପଠାଇଥିଲେ। ସେଥିମଧ୍ୟରେ ତାଙ୍କ ଭାଇଙ୍କର ମଧ୍ୟ ଫଟୋ ଥିଲା। ତାଙ୍କ ଭାଇ କେବଳ ଗାମୁଛାଟିଏ ପିନ୍ଧି ବସିଥିଲେ। ତାଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ନଥିଲେ। ତାଙ୍କ ବେଡ୍ରେ ବେଡସିଟ୍ ମଧ୍ୟ ନଥିଲା। ଅକ୍ସିଜେନ୍ ସିଲିଣ୍ଡରର ବି ନାମନିଶାନ ନଥିଲା। ଆଉ ଅନ୍ୟ ସବୁ ଫଟୋ ଭିଡ଼ିଓ ସେଗୁଡ଼ିକ କଥା ତ ନ କହିବା ଭଲ। କିଏ ଉଲଗ୍ନ ହୋଇ ପଡ଼ିଛି ତ ଆଉ କିଏ ୱାସରୁମ୍ ମଧ୍ୟରେ ପଡ଼ିଛି। ଏ ହେଉଛି ବାଙ୍କିଶୋଳସ୍ଥିତ କୋଭିଡ ହସ୍ପିଟାଲର ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।